ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ବୀଣାପାଣି ମହାନ୍ତିଙ୍କ ଦ୍ୱାରା ରଚିତ ଗଳ୍ପ ବାଉଁଶ ରାଣୀର ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆମେ ପୂର୍ବ ଆଲୋଚନାରେ ପଢ଼ିଥିଲେ ଯେ ମିଷ୍ଟର ଚୌଧୁରୀ ମିସେସ୍ ଚୌଧୁରୀଙ୍କ ପ୍ରଶଂସା ମିସ୍ ଲୁନାଙ୍କ ଆଗରେ କରିଛନ୍ତି, ଯାହା ଶୁଣି ଶୁଣି ମିସ୍ ଲୁନା କ୍ଳାନ୍ତ ହୋଇଗଲେଣି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମିଷ୍ଟର ଚୌଧୁରୀ ମିସ୍ ଲୁନାଙ୍କୁ ଘରକୁ ନେଇକି ଆସିଛନ୍ତି ମିସେସ୍ ଚୌଧୁରୀଙ୍କ ସହିତ ସାକ୍ଷାତ କରାଇବା ପାଇଁ। ମିସ୍ ଲୁନା ଏବଂ ମିସେସ୍ ଚୌଧୁରୀଙ୍କ ମଧ୍ୟରେ ସାକ୍ଷାତ ମଧ୍ୟ ହୋଇଛି। ମିସ୍ ଲୁନା ଶିକାରକୁ ଯିବା କଥା ମିସେସ୍ ଚୌଧୁରୀଙ୍କ ଆଗରେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ମିଷ୍ଟର ଚୌଧୁରୀ ଏକଥା ମଧ୍ୟ କହିଛନ୍ତି, ତୁମେ କୁଆଡ଼େ ଜଙ୍ଗଲିଆ ରାସ୍ତା, ସେଟା ପୁଣି ଉଠାଣି ପକାଣି ରାସ୍ତାକୁ ଟଲରେଟ୍ କରିପାର ନାହିଁ। ମିଷ୍ଟର ଚୌଧୁରୀ ମିସ୍ ଲୁନାଙ୍କୁ ମିଛ କହିବାର କାରଣ କ'ଣ ନା ମିଷ୍ଟର ଚୌଧୁରୀଙ୍କୁ ତାଙ୍କ ସ୍ତ୍ରୀଙ୍କ ସହିତ ବୁଲିବା ପାଇଁ ଜମା ବି ଇଚ୍ଛା ନାହିଁ, ତାଙ୍କୁ ପରସ୍ତ୍ରୀଙ୍କ ସହିତ ବୁଲିବା ପାଇଁ ଭାରି ଇଚ୍ଛା। ତେଣୁ ଏହିପରି ମିଛ କହିବା ପାଇଁ ସେ ବାଧ୍ୟ ହୋଇଛନ୍ତି, ଯାହା ମିସେସ୍ ଚୌଧୁରୀ ମଧ୍ୟ ଜାଣି ସାରିଛନ୍ତି। ତେଣୁ ସେ ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ପାଇଁ ସେ ମଧ୍ୟ କଥାଟିକୁ ଭୁଲେଇବା ପାଇଁ ଚେଷ୍ଟା କରିଛନ୍ତି। ଏତିକି ଆମେ ଆଲୋଚନା କରିଥିଲେ। ଏବେ ଦେଖିବା ଗାଳ୍ପିକା ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ସତେ ତ ମୋର ସ୍ୱାମୀ ନିହାତି ଖାମଖିଆଲ ଭାବିବା ମୋର ଉଚିତ ନଥିଲା କେବେ ହେଲେ। ଅନ୍ତତଃ ମୋର କଷ୍ଟଟା ଯେ ଅନୁଭବ କରିଥାନ୍ତି ବୋଲି ବହୁବାର କହିଥାନ୍ତି ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ। ଏଥର ମୁଁ ହସିବାକୁ ବାଧ୍ୟ। କହିଲି, ନା ନା, ଏତେ ଡେଲିକେଟ୍ ଡାର୍ଲିଂ ନୁହେଁ ଯେ ଘରର ଅନେକ ଅସୁବିଧା ଯୋଗୁଁ ମୁଁ ବିଶେଷତଃ ଛୁଟି ଦିନମାନଙ୍କରେ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ଦେଇ ଯିବା ସୁବିଧା ମନେ କରେ ନାହିଁ। ଯେହେତୁ କି ମିଷ୍ଟର ଚୌଧୁରୀ ମିସ୍ ଲୁନାଙ୍କ ଆଗରେ ମିଛ କଥାଟିଏ କହିଛନ୍ତି, କ'ଣ ନା ମୋର ସ୍ତ୍ରୀ ଜଙ୍ଗଲିଆ ରାସ୍ତାକୁ ବା ଉଠାଣି ପକାଣି ରାସ୍ତାକୁ ଟଲରେଟ୍ କରିପାରେ ନାହିଁ। ତେଣୁ ମିସେସ୍ ଚୌଧୁରୀ ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ପାଇଁ କହୁଛନ୍ତି ଯେ ସତ କଥା ହିଁ, ମୁଁ ମୋ ସ୍ୱାମୀଙ୍କୁ ନିହାତି ଖାମଖିଆଲି ଭାବିବା ମୋର ଉଚିତ ନୁହେଁ, କାରଣ ମୋ କଷ୍ଟଟା ସେ ଭଲ ଭାବେ ବୁଝିପାରନ୍ତି। ଏଥର ମୁଁ ହସିବାକୁ ବାଧ୍ୟ। ମିସେସ୍ ଚୌଧୁରୀ ଆଉ କ'ଣ ବା କରିପାରିବେ? ଯେହେତୁ କି ଗୋଟେ ଭଦ୍ର ମହିଳା ସାମ୍ନାରେ ଅଛନ୍ତି, ଅତିଥି ଜଣେ ଅଛନ୍ତି, ସେ କେବେ ମଧ୍ୟ ନିଜ ସ୍ୱାମୀଙ୍କର ସମ୍ମାନକୁ ତଳେ ପକାଇବାକୁ ଦେବେନି। ତେଣୁ ସେ ମିଛ ହସଟିଏ ହସିବା ପାଇଁ ବାଧ୍ୟ ହେଲେ। କହିଲି, ନା ନା, ଏତେ ଡେଲିକେଟ୍ ଡାର୍ଲିଂ ନୁହେଁ ଯେ ଘରର ଅନେକ ଅସୁବିଧା ଯୋଗୁଁ ମୁଁ ବିଶେଷତଃ ଛୁଟି ଦିନମାନଙ୍କରେ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ଦେଇ ଯିବା ସୁବିଧା ମନେ କରେ ନାହିଁ। ମିସେସ୍ ଚୌଧୁରୀ ନିଜର ସ୍ୱାମୀଙ୍କର ସମ୍ମାନ ରକ୍ଷା କରିବା ପାଇଁ ସେ କହୁଛନ୍ତି ଯେ ନା ନା, ଏତେ ଡେଲିକେଟ୍ ଡାର୍ଲିଂ ନୁହେଁ ଯେ ମୁଁ ଏତେ ସୂକ୍ଷ୍ମ ବା ଏତେ କୋମଳ ନୁହେଁ ଯେ ଖାଲି ଘରର ଅନେକ ଅସୁବିଧା ଯୋଗୁଁ ବିଶେଷତଃ ଛୁଟି ଦିନମାନଙ୍କରେ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ଦେଇକି ଯିବା ପାଇଁ ମୋତେ ଭଲ ଲାଗେ ନାହିଁ, ତେଣୁ ମୁଁ କୁଆଡ଼େ ମଧ୍ୟ ଯାଏ ନାହିଁ ବୋଲି ସେ କଥାଟିକୁ ଭୁଲେଇବା ପାଇଁ ଚେଷ୍ଟା କରିଥିଲେ ମିସ୍ ଲୁନାଙ୍କ ଆଗରେ। କ'ଣ ଆଉ କରିପାରିବେ ମିସେସ୍ ଚୌଧୁରୀ? ସେ ତ ଭାରତୀୟ ନାରୀ। ଅନ୍ୟ ଆଗରେ ସ୍ୱାମୀଙ୍କର ଇଚ୍ଛାକୁ ସମ୍ମାନ ଜଣାଇବା ପାଇଁ ଏବଂ ସ୍ୱାମୀଙ୍କୁ ଅସମ୍ମାନ ନ କରିବା ପାଇଁ ସେ ଏପରି ମିଛ କହିବା ପାଇଁ ବାଧ୍ୟ ହେଲେ। ଏତେ କଥାରୁ କ'ଣ ମିଳିବ ଆମକୁ? ତୁମେ ଯିବ କି ନାହିଁ କୁହ? ମିସ୍ ଲୁନା ପୁଣି ଫେରିବେ ଯେ। ମୋର ସ୍ୱାମୀ ସଂକ୍ଷେପରେ କଥା ସାରିବାକୁ ଚାହାନ୍ତି। କ'ଣ ତାଙ୍କର ମତଲବ ଏଥିରେ? ମୁଁ ଯେ ଯିବି ନାହିଁ, ବିଶେଷ କରି ଶିକାର ଆଉ କ୍ଲବର ସାନ୍ଧ୍ୟ ଆସର ଦୁଇଟିକୁ ମୁଁ ଯିବାକୁ ଚାହେଁ ନାହିଁ, ଏକଥା ସେ ଭଲ କରି ଜାଣନ୍ତି। ତଥାପି କାହିଁକି, କାହିଁକି ଏ ପ୍ରହସନ? ହଠାତ୍ କରି ମୋ ମୁଣ୍ଡରେ ଭୂତ ଚାପିଲା ଏବଂ ତାଙ୍କ କଥାକୁ ହସରେ ଉଡ଼ାଇ ଦେଇ ମୁଁ କହିଲି, ତୁମେ ଏପରି ଅଧୈର୍ଯ୍ୟ ହେଉଛ କାହିଁକି? ଘରକୁ ଜଣେ ଭଦ୍ର ମହିଳା ଆସିଲେ, କପେ ଚାହା ବି ଖାଇନାହାନ୍ତି, ଯିବାକୁ ତରତର। ଆଚ୍ଛା ବାବା, ହେଲା, ଏଥର ମୁଁ ଯିବି। ମିସ୍ ଲୁନା ହସିଦେଇ କହିଲେ, ମୁଁ କହୁନଥିଲି ମିସେସ୍ ଚୌଧୁରୀ ନିଶ୍ଚୟ ମୋ କଥା ଶୁଣିବେ। ଆଚ୍ଛା, ଆଉ ଦିନେ ଆସିଲେ ଚା ଖାଇବି, ଗପ କରିବି। ଆଜି ବେଳ ନାହିଁ, କିଛି ଭାବିବେନି, ବାଏ। ସ୍ୱାମୀ ବିରକ୍ତି ଭାବ ପ୍ରକାଶ କରି ବା ତରବରିଆ ହୋଇ କହୁଛନ୍ତି, ଆମକୁ ଏତେ କଥାରୁ କ'ଣ ମିଳିବ? ତୁମେ ଯିବ କି ନାହିଁ ପ୍ରଥମେ କହିଦିଅ। ମିସ୍ ଲୁନା ପୁଣି ଫେରିବେ ଯେ, ତାଙ୍କୁ ତ ପୁଣି ଫେରିବାକୁ ପଡ଼ିବ ନା, ତୁମେ ଜଲ୍ଦି ଜଲ୍ଦି ହଁ କି ନାହିଁ କହିଦିଅ। ମିସେସ୍ ଚୌଧୁରୀ ଭାବୁଛନ୍ତି ଯେ ମୋର ସ୍ୱାମୀ ସଂକ୍ଷେପରେ କଥା ସାରିବାକୁ ଚାହୁଁଛନ୍ତି, ସେ ସଂକ୍ଷେପରେ ହିଁ ଏହି କଥାଟିକୁ ସାରିଦେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ମୋର ହଁ ଆଉ ନାଇଁର ଉତ୍ତର ସେ ଶୁଣିବାକୁ ଚାହୁଁଛନ୍ତି। କ'ଣ ତାଙ୍କର ମତଲବ ଏଥିରେ? ସେ ମନେ ମନେ ଭାବୁଛନ୍ତି ଏଥିରେ ମଧ୍ୟ ତାଙ୍କର କ'ଣ ମତଲବ ଅଛି। ମୁଁ ଯେ ଯିବି ନାହିଁ, ବିଶେଷ କରି ଶିକାର ଆଉ କ୍ଲବର ସାନ୍ଧ୍ୟ ଆସର ଦୁଇଟିକୁ ମୁଁ ଯିବାକୁ ଚାହେଁ ନାହିଁ, ଏ କଥା ସେ ଭଲ କରି ଜାଣନ୍ତି।
ଏବଂ ତାଙ୍କର ମତଲବ କ'ଣ? ସେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ବିଶେଷ କରି ଶିକାର ଆଉ କ୍ଲବର ସାନ୍ଧ୍ୟ ଆସର ଏଇ ଦୁଇଟାକୁ ଯିବା ପାଇଁ କେବେ ମଧ୍ୟ ପସନ୍ଦ କରେ ନାହିଁ। ସେ ଜାଣିକି ମଧ୍ୟ ସେ ମୋତେ ପଚାରିବାର କାରଣ କ'ଣ? ତଥାପି କାହିଁକି ଏ ପ୍ରହସନ? ତାଙ୍କର ଏ ପ୍ରହସନଟା ଆଜି କ'ଣ ପାଇଁ ମିସ୍ ଲୁନାଙ୍କ ଆଗରେ? ହଠାତ୍ କରି ମୋ ମୁଣ୍ଡରେ ଭୂତ ଚାପିଲା। ମୋ ମୁଣ୍ଡକୁ ଭୂତ ଚାପିଲା, ଅର୍ଥାତ୍ ମୋ ମୁଣ୍ଡରେ ଏ କଥା ଗୁଡ଼ାକ ପଶିବାକୁ ଲାଗିଲା ଏବଂ ମୋତେ ମଧ୍ୟ ରାଗ ଚଢ଼ୁଛି। ଏବଂ ତାଙ୍କ କଥାକୁ ହସରେ ଉଡ଼ାଇ ଦେଇ ମୁଁ କହିଲି, ଆଉ କ'ଣ କରିବେ, ଯେହେତୁ କି ଘରେ ଅତିଥି ଅଛନ୍ତି, ସେ ସ୍ୱାମୀଙ୍କୁ ଅପମାନ ଦେବେ କିପରି? ତେଣୁ ସେ କଥାଟିକୁ ହସରେ ଉଡ଼ାଇ ଦେଲେ। କହିଲେ କ'ଣ ନା, ତୁମେ ଏପରି ଅଧୈର୍ଯ୍ୟ ହେଉଛ କାହିଁକି? ତୁମେ ଏତେ ଅଧୈର୍ଯ୍ୟ କ'ଣ ପାଇଁ ହେଇଯାଉଛ? ଘରକୁ ଜଣେ ଭଦ୍ର ମହିଳା ଆସିଲେ, କପେ ଚାହା ବି ଖାଇନାହାନ୍ତି, ଯିବାକୁ ତରତର। ନିଜେ ଏତିକି ଅପମାନ ପାଇ ମଧ୍ୟ ସେ ଅତିଥି ଚର୍ଚ୍ଚା କରିବା ପାଇଁ ଆଗଭର ହୋଇଛନ୍ତି। ସେ କହୁଛନ୍ତି, ତୁମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଜଣେ ତ ଅତିଥି ଆସିଛନ୍ତି, ତାଙ୍କୁ ଅତିଥି ଚର୍ଚ୍ଚା କରିବାକୁ ପ୍ରଥମେ ଦିଅ, ଚା କପେ ଖାଇବାକୁ ଦିଅ, ତାପରେ ତୁମେ ଏମିତି ତରବର ହେବ। ଆଚ୍ଛା ବାବା, ହେଲା, ଏଥର ମୁଁ ଯିବି। ସେ ନିଜେ ନିଜେ ପୁଣି ମନକୁ ବୁଝେଇ କହିଲେ ଯେ ଆଚ୍ଛା ବାବା, ଠିକ୍ ଅଛି, ମୁଁ ଯିବା ପାଇଁ ରାଜି। ମିସ୍ ଲୁନା ହସିଦେଇ କହିଲେ। ମିସେସ୍ ଚୌଧୁରୀ ଯେତେବେଳେ ରାଜି ହୋଇଯାଇଛନ୍ତି ଯେ ମୁଁ ଶିକାରକୁ ତୁମମାନଙ୍କ ସହିତ ଯିବି, ସେତେବେଳେ ମିସ୍ ଲୁନା ହସିଦେଇ କହିଲେ, ମୁଁ କହୁନଥିଲି ମିସେସ୍ ଚୌଧୁରୀ ନିଶ୍ଚୟ ମୋ କଥା ଶୁଣିବେ। ମିସ୍ ଲୁନା ହସିଦେଇ କହିଲେ, ମିଷ୍ଟର ଚୌଧୁରୀ, ମୁଁ କ'ଣ କହୁଥିଲି? ମିସେସ୍ ଚୌଧୁରୀ ନିଶ୍ଚିତ ଭାବରେ ମୋ କଥା ଶୁଣିବେ, ସେ ଆମ ସହିତ ନିଶ୍ଚିତ ଭାବରେ ଶିକାରକୁ ଯିବେ। ଆଚ୍ଛା, ଆଉ ଦିନେ ଆସିଲେ ଚା ଖାଇବି, ଗପ କରିବି। ମୁଁ ତ ଉତ୍ତର ଶୁଣିବାକୁ ଆସିଥିଲି ମିସେସ୍ ଚୌଧୁରୀଙ୍କ ପାଟିରୁ, ହଁ କି ନାହିଁ ଉତ୍ତର। ସେ ତ ହଁ କରିଦେଲେ, ମୋ କଥାରେ ସେ ରାଜି ହେଇଗଲେ। ଏବେ ମୁଁ ଯାଉଛି ଏବଂ ଆଉ କେଉଁ ଦିନ ଆସିଲେ ମୁଁ ନିଶ୍ଚିତ ଭାବରେ ଚା ଖାଇବି ଏବଂ ବହୁତ ସାରା ଗପ କରିବି। ଆଜି ଆଉ ବେଳ ନାହିଁ, କିଛି ଭାବିବେନି, ବାଏ। ଆଜି ମୋ ପାଖରେ ଆଉ ସମୟ ନାହିଁ, କେହି ମଧ୍ୟ ଖରାପ ଭାବିବେନି, ମୁଁ ଯାଉଛି, ବାଏ ବୋଲି କହିକି ମିସ୍ ଲୁନା ସେଠୁ ଚାଲି ଯାଇଛନ୍ତି। ମୁଁ କଣେଇ କରି ମୋ ସ୍ୱାମୀଙ୍କୁ ଚାହିଁଲି। ଏକ ଅସ୍ୱସ୍ତିକର ମୁହଁଟା ଯେପରି କୁହୁଳି ଉଠୁଛି ତାଙ୍କର। ହୁଏତ ତାଙ୍କର ଆଶା ଥିଲା ମୁଁ ନାହିଁ କରିଦେବି। କୌଣସି ବାହାନା କରି ମୁଁ ତାଙ୍କର ପ୍ରତିଥରର ମନରଖା ଅନୁରୋଧକୁ ଏଡ଼ାଇ ଯାଇଥାଏ, କାରଣ ମୋତେ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ। ମିସେସ୍ ଚୌଧୁରୀ କହୁଛନ୍ତି, ମୁଁ କଣେଇ କରି ମୋ ସ୍ୱାମୀଙ୍କୁ ଚାହିଁଲି। ସେ କ'ଣ କଲେ ନା କଣେଇ କଣେଇ ତାଙ୍କ ସ୍ୱାମୀଙ୍କ ଆଡ଼କୁ ଚାହିଁଛନ୍ତି। ଏକ ଅସ୍ୱସ୍ତିକର ମୁହଁଟା ଯେପରି କୁହୁଳି ଉଠୁଛି ତାଙ୍କର, ମାନେ ସେ ଯେମିତି ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି ଏବଂ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଏହିପରି ସେ ମୁହଁଟା କରିଦେଇଛନ୍ତି। ହୁଏତ ତାଙ୍କର ଆଶା ଥିଲା ମୁଁ ନାହିଁ କରିଦେବି। ସେ କାଳେ ଭାବୁଥିଲେ ଯେ ମୁଁ କେମିତି ମଧ୍ୟ ନାଇଁ କରିଦେବି, ମୁଁ ତାଙ୍କ ସହିତ ଯିବା ପାଇଁ ମନା କରିଦେବି ବୋଲି ହୁଏତ ତାଙ୍କର ଆଶା ଥିଲା ବୋଲି ମିସେସ୍ ଚୌଧୁରୀ ଭାବୁଛନ୍ତି। କୌଣସି ବାହାନା କରି ମୁଁ ତାଙ୍କର ପ୍ରତିଥରର ମନରଖା ଅନୁରୋଧକୁ ଏଡ଼ାଇ ଯାଇଥାଏ। ମିସେସ୍ ଚୌଧୁରୀ କହୁଛନ୍ତି ଯେ ଏହିପରି ପ୍ରହସନ ବା ମନରଖା ଅନୁରୋଧ ସେ ବାରମ୍ବାର କରନ୍ତି, କିନ୍ତୁ ମୁଁ କୌଣସି ନା କୌଣସି ବାହାନା କରି ତାଙ୍କ କଥାକୁ ଏଡ଼ାଇ ଦେଇଥାଏ, କାରଣ ମୋତେ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ। କାରଣ କ'ଣ? କାରଣ ହେଲା ତାଙ୍କର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ମଧ୍ୟ କାମ କରିବା ପାଇଁ ପସନ୍ଦ କରେ ନାହିଁ, ମୋତେ ଭଲ ଲାଗେ ନାହିଁ। କବାଟ ଦେହକୁ ଆଉଜି ମୁଁ ଛିଡ଼ା ହୋଇଥିଲି ଏବଂ ମୋର ଆଖି ସାମ୍ନା ଦେଇ ଚଞ୍ଚଳ ଗତିରେ ସେମାନେ ପୋର୍ଟିକୋ ପାଖକୁ ଚାଲିଯାଇଥିଲେ। ମୁଁ ଦୂରରୁ ଦେଖିପାରୁଥିଲି ସ୍ତିମିତ ଆଲୋକରେ ସେମାନେ କ'ଣ କଥାବାର୍ତ୍ତା କଲେ ଏବଂ ପର ମୁହୂର୍ତ୍ତରେ କଳା ଫିଆଟ୍ଟି ପେଣ୍ଡୁ ଭଳି ଗଡ଼ିଗଲା ଫାଟକ ଆର ପାଖକୁ। ସ୍ଥାଣୁ ଭଳି ଗାଡ଼ି ପଛକୁ ଚାହିଁ ଠିଆ ହୋଇଥିଲେ ମୋର ସ୍ୱାମୀ, ପାଞ୍ଚଟି ପ୍ରାପ୍ତବୟସ୍କ ସନ୍ତାନର ପିତା। ତାପରେ କ'ଣ ହେଇଛି? ଯେତେବେଳେ ମିସ୍ ଲୁନା ଯିବାକୁ ବାହାରିଛନ୍ତି, ସେତେବେଳେ ମିଷ୍ଟର ମହାପାତ୍ର ଏବଂ ମିସେସ୍ ମହାପାତ୍ର ତାଙ୍କୁ ବାହାରକୁ ଛାଡ଼ିବା ପାଇଁ ଆସିଛନ୍ତି, କିନ୍ତୁ କବାଟ ଦେହକୁ ଆଉଜି ମୁଁ ଛିଡ଼ା ହୋଇଗଲି। ମିସେସ୍ ମହାପାତ୍ର କବାଟ ପାଖରେ ଆଉଜିକି ଠିଆ ହୋଇଗଲେ, ସେ ଆଉ ଆଗକୁ ଯାଇନାହାନ୍ତି ଏବଂ ମୋର ଆଖି ସାମ୍ନା ଦେଇ ଚଞ୍ଚଳ ଗତିରେ ସେମାନେ ପୋର୍ଟିକୋ ପାଖକୁ ଚାଲି ଯାଇଥିଲେ। ମିସେସ୍ ଚୌଧୁରୀ ଦେଖିଲେ ଯେ ତାଙ୍କ ଆଖି ଆଗରେ ହିଁ, ତାଙ୍କ ଆଖି ସାମ୍ନା ଦେଇକି ଚଞ୍ଚଳ ଗତିରେ ମିଷ୍ଟର ଚୌଧୁରୀ ଏବଂ ମିସ୍ ଲୁନା ତାଙ୍କର ପୋର୍ଟିକୋ ମାନେ ଗାଡ଼ି ପାଖକୁ ଚାଲି ଯାଇଥିଲେ। ମୁଁ ଦୂରରୁ ଦେଖିପାରୁଥିଲି ସ୍ତିମିତ ଆଲୋକରେ ସେମାନେ କ'ଣ କଥାବାର୍ତ୍ତା କଲେ। ମିସେସ୍ ଚୌଧୁରୀ କହୁଛନ୍ତି ଯେ ମୁଁ ଦୂରରୁ ଅନୁଭବ କଲି ବା ଦେଖିଲି ଯେ ସେମାନେ ଦୂରକୁ ଯାଇକି ବା ତାଙ୍କ ଗାଡ଼ି ପାଖକୁ ଯାଇକି କିଛି କଥାବାର୍ତ୍ତା ମଧ୍ୟ ହେଲେ ଏବଂ ପର ମୁହୂର୍ତ୍ତରେ କଳା ଫିଆଟ୍ଟି ପେଣ୍ଡୁ ଭଳି ଗଡ଼ିଗଲା ଫାଟକ ଆର ପାଖକୁ। ତାପରେ କ'ଣ ହେଲା ନା ପର ମୁହୂର୍ତ୍ତରେ ତାଙ୍କର କଳା ଫିଆଟ୍ କାର୍ଟି କ'ଣ ହେଇଛି ନା ପେଣ୍ଡୁ ଭଳି ଗଡ଼ିଗଲା ଫାଟକର ଆର ପାଖକୁ, ଅର୍ଥାତ୍ ଗାଡ଼ିଟି ଚାଲିଗଲା। ସ୍ଥାଣୁ ଭଳି ଗାଡ଼ି ପଛକୁ ଚାହିଁ ଠିଆ ହୋଇଥିଲେ ମୋର ସ୍ୱାମୀ, ପାଞ୍ଚଟି ପ୍ରାପ୍ତବୟସ୍କ ସନ୍ତାନର ପିତା। ମିସେସ୍ ଚୌଧୁରୀ କହୁଛନ୍ତି, ଯେତେବେଳେ ମିସ୍ ଲୁନା ତାଙ୍କର କାର୍ଟି ନେଇ ଚାଲି ଯାଇଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି ନା ସ୍ଥାଣୁ ଭଳି ଗାଡ଼ି ପଛକୁ ଚାହିଁ ଠିଆ ହୋଇଛନ୍ତି ତାଙ୍କର ସ୍ୱାମୀ, ଏବଂ ସେ ହେଉଛନ୍ତି ପାଞ୍ଚଟି ପ୍ରାପ୍ତ ବୟସ୍କ ସନ୍ତାନର ପିତା। ପାଞ୍ଚଟି ବଢ଼ିଲା ବଢ଼ିଲା ସନ୍ତାନର ପିତା ହେଉଛନ୍ତି ମିଷ୍ଟର ଚୌଧୁରୀ। ହେଲେ ମଧ୍ୟ ତାଙ୍କର ନା ସ୍ତ୍ରୀ ପ୍ରତି ତାଙ୍କର ଚିନ୍ତା ଅଛି ନା ପିଲା ପ୍ରତି ତାଙ୍କର ଚିନ୍ତା ଅଛି। ମୁଁ ନିଜକୁ ବୁଝାଇଲି, ଏଥିରେ ଭାବିବାର କ'ଣ ଅଛି? ମୋତେ ଡାକି ଆସିଲେ, ମୁଁ ଯିବାକୁ ରାଜି ହେଲି। ମୋତେ ଆଗରୁ କେବେ ଡାକି ନାହାନ୍ତି, ମୁଁ ଯାଉନାହିଁ। ଆଉ ସତେ କ'ଣ ମୁଁ ଗଲିଣି ଯେ? କେତେ ବୋକା ସତେ ମ! ସୁବିଧା ଅସୁବିଧା ତ ଲାଗି ରହିଥାଏ, କଥାଟା ଓଲଟି ଯିବାକୁ କେତେ ବା ସମୟ। ସ୍ୱାମୀ ବିରକ୍ତ ପ୍ରକାଶ କରିଛନ୍ତି ବୋଲି ମିସେସ୍ ଚୌଧୁରୀ ଜାଣି ସାରିଲେଣି। ତେଣୁ ସେ ମନକୁ ବୁଝାଇ କହୁଛନ୍ତି ଯେ ଏଥିରେ ଭାବିବାର କ'ଣ ଅଛି? ଭାବିବାର ତ କିଛି ମଧ୍ୟ ନାହିଁ। ମୋତେ ଡାକି ଆସିଲେ, ମୁଁ ଯିବା ପାଇଁ ରାଜି ହେଲି। ଯେହେତୁ କି ସେ ମୋତେ ଡାକି ଆସିଲେ, ମୋତେ ବେଶୀ ବାଧ୍ୟ କରିଲେ ଯିବା ପାଇଁ ଶିକାରକୁ, ତେଣୁ ମୁଁ ତାଙ୍କ କଥାରେ ରାଜି ହେଲି। ମୋତେ ଆଗରୁ କେବେ ଡାକି ନାହାନ୍ତି, ମୁଁ ଯାଉନାହିଁ। ଆଉ ତ ଆଗରୁ ମୋତେ କେହି ମଧ୍ୟ ଡାକି ନାହାନ୍ତି, ତେଣୁ ମୁଁ କେବେ ମଧ୍ୟ ଯାଇନାହିଁ। ଯେହେତୁ କି ଆସି କେତେ ବାଧ୍ୟ କଲେ ଯିବା ପାଇଁ, ତେଣୁ ମୁଁ ଶିକାରକୁ ଯିବା ପାଇଁ ରାଜି ହୋଇଗଲି। ଆଉ ସତେ କ'ଣ ମୁଁ ଗଲିଣି ଯେ? କେତେ ବୋକା ସତେ ମ! ସେ ସିନା ଡାକିଦେଲେ, ମୁଁ ସିନା ହଁ କରିଦେଲି, କ'ଣ ସତରେ ମୁଁ ପଳେଇଲି କି? ମୁଁ ତ ଯାଇନି ନା। କେତେ ବୋକା ସତେ ମ! ସୁବିଧା ଅସୁବିଧା ତ ଲାଗି ରହିଥାଏ, କଥାଟା ଓଲଟି ଯିବାକୁ କେତେ ବା ସମୟ? ଏମିତି ତ ସୁବିଧା ଅସୁବିଧା ଲାଗିକି ଅଛି, କଥାଟାକୁ ଓଲଟେଇ ଦେବା ପାଇଁ କେତେ ବା ସମୟ ଲାଗୁଛି? କଥାଟିକୁ ଓଲଟେଇ ଦେବା ମାନେ କ'ଣ ନା ଯିବା ପାଇଁ ରାଜି ନ ହେବା ପାଇଁ ବାହାନାଟିଏ କରିବା ପାଇଁ କେତେ ବା ସମୟ ଲାଗୁଛି? ସେ ତ ଚୁଟକିରେ ହେଇଯିବ। ତେଣୁ ଏଥିରେ ରାଗିବାର କ'ଣ ଅଛି ବୋଲି ସେ ନିଜ ମନକୁ ବୁଝାଉଛନ୍ତି ଏବଂ ମନରେ ମନରେ ସେ ସ୍ୱାମୀଙ୍କୁ କହୁଛନ୍ତି। ସେ ଧୀରେ ଧୀରେ ଫେରି ଆସିଲେ ଏବଂ କବାଟ ଦେହରେ ଆଉଜି ତାଙ୍କୁ ଚାହିଁଥିବା ମୋର ଆଖିକୁ ଅନାଇ କହିଲେ, ଆରେ ତୁମେ ଏମିତି ଛିଡ଼ା ହୋଇଛ ସେତିକି ବେଳୁ, କ'ଣ ଭାବୁଛ କି? ଦେହ ଭଲ ଲାଗୁନି? କେମିତି ଲାଗିଲା ଲୁନାକୁ? ତାପରେ କ'ଣ ହୋଇଛି? ମିଷ୍ଟର ଚୌଧୁରୀ ମିସ୍ ଲୁନାଙ୍କୁ ଅଧା ବାଟ ଯାଏଁ ଛାଡ଼ି ଦେଇ ପୁଣି ଫେରି ଆସିଛନ୍ତି। ଫେରି ଆସିଲା ପରେ ସେ ନିଜ ସ୍ତ୍ରୀଙ୍କୁ ଚାହିଁ କହୁଛନ୍ତି ଯେ ତୁମେ ସେତେବେଳୁ ଏଠି କ'ଣ ଠିଆ ହୋଇଛ? କ'ଣ ଭାବୁଛ କି? କ'ଣ ତୁମର ଦେହ ଭଲ ଲାଗୁନି କି? ଆଉ ଲୁନା ତୁମକୁ କିପରି ଲାଗିଲା? ଏହିପରି ପ୍ରଶ୍ନ ଆସିକି ପଚାରିଲେ ମିଷ୍ଟର ଚୌଧୁରୀ ମିସେସ୍ ଚୌଧୁରୀଙ୍କୁ। ମୁଁ ମନେ ମନେ କହିଲି, ନାଇଁ ଗୋ ନାହିଁ, ସବୁ ଝିଅ ପରି ଲୁନା ବି ଝିଅଟିଏ, ହେଲେ ତା'ର ବୟସ ଅତି ଅଳ୍ପ। ମୁଁ ତାକୁ ନଷ୍ଟ ହେବାକୁ ଦେବି ନାହିଁ ଏବଂ ସେଇଥିପାଇଁ ତୁମର ଅନିଚ୍ଛା ସତ୍ତ୍ୱେ ତ ଯିବାକୁ ରାଜି ହେଲି। ଦେହ କାହିଁକି କ'ଣ ହେବ? ସ୍ୱାମୀଙ୍କର ଏହିପରି ପ୍ରଶ୍ନ ଶୁଣିକି ମିସେସ୍ ଚୌଧୁରୀ ମନେ ମନେ ଭାବୁଛନ୍ତି ଯେ ଲୁନା ହେଉଛି ଅଳ୍ପ ବୟସର ଝିଅଟିଏ, ତାକୁ ତୁମେ ନଷ୍ଟ କରିଦେବ ମୁଁ ଚାହୁଁନି। ତା ଜୀବନ, ତା ଚରିତ୍ର ନଷ୍ଟ କରିଦେବ ସେଟା ମୁଁ କଦାପି ଚାହୁଁନି। ତେଣୁ ମୁଁ ତୁମର ଅନିଚ୍ଛା ସତ୍ତ୍ୱେ ବି ମୁଁ ଯିବା ପାଇଁ ରାଜି ହେଲି, କାରଣ ମୁଁ ଯଦି ପାଖରେ ଥିବି ସେମିତି କିଛି ଅଘଟଣ ଘଟିବ ନାହିଁ ବୋଲି ମିସେସ୍ ଚୌଧୁରୀ ମନେ ମନେ ଭାବୁଛନ୍ତି। ହେଲେ ସେ କଥା ବର୍ତ୍ତମାନ ମୁଁ କହିପାରିବି ନାହିଁ, କାରଣ ସେ ବ୍ୟସ୍ତ ଏବଂ କିଛିଟା ଚିନ୍ତିତ। ତେଣୁ ମୋ ଭିତରେ ଟିକେ ଆର୍ଦ୍ର ରହିବା ବାଞ୍ଛନୀୟ। ମିସେସ୍ ଚୌଧୁରୀ ମନେ ମନେ ସିନା ଏତେ କଥା ଭାବି ଦେଇଛନ୍ତି, କିନ୍ତୁ ସେ କଥା ବର୍ତ୍ତମାନ କହିବାଟା ଉପଯୁକ୍ତ ସମୟ ନୁହଁ ବୋଲି ସେ ମନେ ମନେ ପୁଣି ଭାବୁଛନ୍ତି, କାରଣ ସେ ବ୍ୟସ୍ତ ଏବଂ କିଛିଟା ଚିନ୍ତିତ। ତାଙ୍କ ସ୍ୱାମୀ କିଛିଟା ବ୍ୟସ୍ତ ଅଛନ୍ତି ଏବଂ କିଛିଟା ଚିନ୍ତିତ ଥିଲା ପରି ଜଣା ପଡ଼ୁଛନ୍ତି। ତେଣୁ ମୋ ଭିତରେ ଟିକେ ଆର୍ଦ୍ର ରହିବା ବାଞ୍ଛନୀୟ। ତେଣୁ ମୁଁ ଟିକେ ନରମ ରହିଯିବାଟା ମୋ ପକ୍ଷେ ଭଲ ଏବଂ ହିତକର ବୋଲି ମିସେସ୍ ଚୌଧୁରୀ ମନେ ମନେ ଭାବୁଛନ୍ତି। ସେ ଉତ୍ତରକୁ ଅପେକ୍ଷା ନ କରି ଡ୍ରେସ୍ ବଦଳାଇବା ପାଇଁ ବୋଧହୁଏ ଚାଲିଗଲେ। ଗରମରେ ମୋର ଦେହଟା ଝାଳରେ ଓଦା ହୋଇ ଯାଇଥିଲା। ତାପରେ କ'ଣ ହୋଇଛି ନା ମିଷ୍ଟର ଚୌଧୁରୀ ସିନା ପ୍ରଶ୍ନ ପଚାରିଦେଲେ ଯେ ଦେହ ଭଲ ନାହିଁ କି, କ'ଣ ଭାବୁଛ କି ବା ଲୁନା କିପରି ଲାଗିଲା, କିନ୍ତୁ ତାର ଉତ୍ତର ଶୁଣିବାକୁ ତାଙ୍କ ପାଖେ ଆଦୌ ସମୟ ନାହିଁ। ସେ କ'ଣ କରିଛନ୍ତି? ତେଣୁ ସେ ଡ୍ରେସ୍ ବଦଳାଇବା ପାଇଁ ଚାଲି ଯାଇଛନ୍ତି। ଗରମରେ ମୋର ଦେହଟା ଝାଳରେ ଓଦା ହୋଇ ଯାଇଥିଲା। ମିସେସ୍ ଚୌଧୁରୀ କହୁଛନ୍ତି ଯେ ଗରମରେ ମୋର ମଧ୍ୟ ଦେହରୁ ଝାଳ ବାହାରି ପଡ଼ିଥିଲା ଏବଂ ମୁଁ ଓଦା ହୋଇ ଯାଇଥିଲି। ଫେରିଗଲି ମୁଁ ପୁଣି ମୋ ଯଥାସ୍ଥାନକୁ। ସ୍ୱେଟରଟା ଅଧା ହୋଇଛି। ଶୀତ ଆସିଲା ପୂର୍ବରୁ ଏଗୁଡ଼ାକ ପ୍ରସ୍ତୁତ ନହେଲେ ଗୁଡ଼ାଏ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ସାନ ପିଲାଗୁଡ଼ା ଟ୍ୟୁସନ୍ ମାଷ୍ଟର ପାଖରେ ବସିଛନ୍ତି। ବଡ଼ ପୁଅର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ଯେପରି ଅନେକ ଦିନ ଧରି ଘର ଭିତରେ ନୀରବତାକୁ ଗଭୀର କରିଦେଇଛି।
ଇଏ ପ୍ରାୟ ସନ୍ଧ୍ୟାରେ ନଥାନ୍ତି। ଅଫିସରୁ ଫେରନ୍ତି, ଗୋଟିଏ କପ୍ ଚା ପରେ ସେ ବାହାରକୁ ଚାଲିଯାଆନ୍ତି। କାମ, ଅସଂଖ୍ୟ କାମ ଭିତରେ ସେ ଜାଣିପାରନ୍ତି ନାହିଁ ଘରକୁ ଫେରିବାର ନିର୍ଦ୍ଦିଷ୍ଟ ସମୟ। ତାପରେ କ'ଣ ହୋଇଛି ନା ମିସେସ୍ ମହାପାତ୍ର ମନରେ ଏଗୁଡ଼ା ଯେଉଁ ଭାବୁଥିଲେ, ସେ କ'ଣ କରିଛନ୍ତି ନା ଫେରିଗଲି ପୁଣି ମୋ ଯଥା ସ୍ଥାନକୁ। ସେ ଯେଉଁଠୁ ଯେମିତି ଆସିଥିଲେ ସେମିତି ସେଇ ସ୍ଥାନକୁ ଫେରିଗଲେ। ସ୍ୱେଟରଟା ଅଧା ହୋଇଛି। କାରଣ କ'ଣ ନା ସେ ସ୍ୱେଟର ବୁଣୁଥିଲେ, ସେ ସେଠୁ ଉଠିକି ଆସିଥିଲେ ମିସ୍ ଲୀନାଙ୍କୁ ଭେଟିବା ପାଇଁ, ପୁଣି ସେଠିକୁ ଚାଲିଗଲେ ସ୍ୱେଟର ବୁଣିବା ପାଇଁ। ଶୀତ ଆସିଲା ପୂର୍ବରୁ ଏଗୁଡ଼ାକ ପ୍ରସ୍ତୁତ ନହେଲେ ଗୁଡ଼ାଏ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ସେ ମନେ ମନେ ଭାବୁଛନ୍ତି, ଯଦି ଶୀତ ଆସିବା ପୂର୍ବରୁ ମୁଁ ଏଗୁଡ଼ାକ ନ ବନଉଛି ତେବେ ଆମକୁ ଗୁଡ଼ାଏ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ସାନ ପିଲାଗୁଡ଼ାକ ଟ୍ୟୁସନ୍ ମାଷ୍ଟର ପାଖରେ ବସିଛନ୍ତି। ବଡ଼ ପୁଅର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତି ଚାଲିଛି। ତା ଅର୍ଥ ଆମେ ବୁଝିବାକୁ ପଡ଼ିବ ପିଲାମାନେ ସମସ୍ତେ ବଡ଼ ହୋଇ ସାରିଲେଣି। ଯେପରି ଅନେକ ଦିନ ଧରି ଘର ଭିତରେ ନୀରବତାକୁ ଗଭୀର କରିଦେଇଛି। ପାଞ୍ଚ ପାଞ୍ଚଟା ବଡ଼ ବଡ଼ ସନ୍ତାନର ପିତା ହେଉଛନ୍ତି ମିଷ୍ଟର ଚୌଧୁରୀ। ସୁନ୍ଦରୀ ସ୍ତ୍ରୀଟିଏ ମଧ୍ୟ ପାଖରେ ଅଛନ୍ତି। ହେଲେ ମଧ୍ୟ ମିଷ୍ଟର ଚୌଧୁରୀଙ୍କର ଚରିତ୍ର ଟିକିଏ ମଧ୍ୟ ଠିକ୍ ନାହିଁ। ସ୍ତ୍ରୀ ଏବଂ ପାଞ୍ଚଟି ସନ୍ତାନ ଥାଇ ମଧ୍ୟ ଘରେ ନୀରବତାରେ ହିଁ ପରିପୂର୍ଣ୍ଣ। ଇଏ ପ୍ରାୟ ସନ୍ଧ୍ୟାରେ ନଥାନ୍ତି। ମିସେସ୍ ଚୌଧୁରୀ କହୁଛନ୍ତି ଯେ ମିଷ୍ଟର ଚୌଧୁରୀ ପ୍ରାୟ ସନ୍ଧ୍ୟାରେ ନଥାନ୍ତି। ଅଫିସରୁ ଫେରନ୍ତି, ଗୋଟିଏ କପ୍ ଚା ପରେ ସେ ବାହାରକୁ ଚାଲିଯାଆନ୍ତି। ଅଫିସରୁ ଯେତେବେଳେ ଫେରନ୍ତି ସେତେବେଳେ ଘରେ ଚା କପ୍ଟିଏ ପିଇ ଦିଅନ୍ତି, ପୁଣି ବାହାରକୁ ଚାଲିଯାଆନ୍ତି। କାମ, ଅସଂଖ୍ୟ କାମ ଭିତରେ ସେ ଜାଣିପାରନ୍ତି ନାହିଁ ଘରକୁ ଫେରିବାର ନିର୍ଦ୍ଦିଷ୍ଟ ସମୟ। ସେ ଏତେ କାମରେ ମଜି ଯାଇଥାଉଛନ୍ତି ଯେ ଘରକୁ ଫେରିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅଛି ବୋଲି ସେ ଜାଣିପାରନ୍ତି ନାହିଁ, କି ଘରେ ସ୍ତ୍ରୀ ପିଲା ଛୁଆ ଅଛନ୍ତି ବୋଲି ସେତିକି ମଧ୍ୟ ତାଙ୍କର ଜ୍ଞାନ ନାହିଁ। ମୁଁ ଉଲକଣ୍ଟାରୁ ମୁଣ୍ଡ ଟେକି ଅନାଇଲି, ସେ ଆସିଗଲେଣି ଡ୍ରେସ୍ ଚେଞ୍ଜ କରି। ବର୍ତ୍ତମାନ ସେ ବେଶ ସତେଜ ଦେଖାଯାଉଛନ୍ତି। ଆଗ ଅପେକ୍ଷା ଦେହରେ ମେଦବୃଦ୍ଧି ଘଟିଥିଲେ ହେଁ ମୁହଁରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ କ'ଣ ହୋଇଛି ନା ମିସେସ୍ ଚୌଧୁରୀ ଉଲ୍ କଣ୍ଟାରୁ ମୁଣ୍ଡ ଟେକି ଅନେଇଛନ୍ତି ଯେ ତାଙ୍କ ସ୍ୱାମୀ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲେଣି। ବର୍ତ୍ତମାନ ସେ ବେଶ ସତେଜ ଦେଖାଯାଉଛନ୍ତି। ଯେହେତୁ କି ଝାଳନାଳ ହୋଇକି ଥିଲେ, ତେଣୁ ସେ ଫ୍ରେଶ୍ ହୋଇକି ଆସିଛନ୍ତି, ତେଣୁ ସେ ସତେଜ ଦେଖାଯାଉଛନ୍ତି। ଆଗ ଅପେକ୍ଷା ଦେହର ମେଦବୃଦ୍ଧି ଘଟିଥିଲେ ମୁହଁର କୌଣସି ପରିବର୍ତ୍ତନ ହୋଇନାହିଁ। ସେ ପୂର୍ବ କଥା ମନେ ପକାଇ କହୁଛନ୍ତି ଯେ ଆଗ ଅପେକ୍ଷା ଦେହରେ ଟିକେ ମେଦବୃଦ୍ଧି ହୋଇଯାଇଛି ତାଙ୍କ ସ୍ୱାମୀଙ୍କର, ଅର୍ଥାତ୍ ସେ ଟିକେ ମୋଟା ହୋଇଯାଇଛନ୍ତି, କିନ୍ତୁ ମୁହଁର କୌଣସି ପରିବର୍ତ୍ତନ ହୋଇନାହିଁ। କଲେଜରେ ପାଠ ପଢ଼ୁଥିଲା ବେଳେ ଯେଉଁ ସରଳ ନିଷ୍କପଟ ମୁହଁ ମୋତେ ବିଭୋର କରି ରଖିଥିଲା, ଯେଉଁ ଛୋଟ ଛୋଟ କଥାର ଫୁଆର ମୋ ମନରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ବୋଳି ଦେଇଥିଲା, ସେଇ ମୁହଁ, ସେଇ କଥା, ସେଇ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମନେ ହୁଏ। ମିସେସ୍ ଚୌଧୁରୀ ଭାବୁଛନ୍ତି, କହୁଛନ୍ତି ଯେ କଲେଜରେ ପାଠ ପଢ଼ୁଥିଲା ବେଳେ ଯେଉଁ ସରଳ ଏବଂ ନିଷ୍କପଟ ମୁହଁ ମିସେସ୍ ଚୌଧୁରୀଙ୍କୁ ବିଭୋର କରିଥିଲା ଏବଂ ଯାହାର ଛୋଟ ଛୋଟ କଥାର ଫୁଆର ମିସେସ୍ ଚୌଧୁରୀଙ୍କ ମନରେ ଇନ୍ଦ୍ରଧନୁର ସାତ ରଙ୍ଗ ବୋଳି ଦେଉଥିଲା, ସେହି ମୁହଁ, ସେହି କଥା, ସେହି ଭଙ୍ଗୀ ଏବେ ମଧ୍ୟ ଅତୁଟ ଅଛି ଏବଂ ଅକ୍ଷତ ହୋଇ ଅଛି ବୋଲି ତାଙ୍କର ମନେ ହେଉଛି। ଅଥଚ, ଅଥଚ ବୋଲି କହିକି ସେ ଚୁପ୍ ହୋଇଯାଇଛନ୍ତି। ଏଠି କ'ଣ ହୋଇଛି ନା ସ୍ୱାମୀଙ୍କର ଯାହା ବି ଭଲ ଗୁଣ ଥିଲା ତାହା ଗାଳ୍ପିକା ଫୁଟାଇଛନ୍ତି ମିସେସ୍ ଚୌଧୁରୀଙ୍କର ମୁହଁରେ। ସେ ସୋଫା ଉପରେ ବସିପଡ଼ି କହିଲେ, ଅଦ୍ଭୁତ ଏଇ ଝିଅ ଲୁନା। ସମଗ୍ର ପୃଥିବୀର 2/3 ସେ ଏକା ଏକା ଘୂରି ଆସିଲାଣି। ଡର ଭୟ ସଙ୍କୋଚ ସେ କ'ଣ ବୋଲି ଜାଣିନାହିଁ। ଶିକାର ହିସାବରେ ମଧ୍ୟ ବହୁ ସାର୍ଟିଫିକେଟ୍। କ'ଣ ହୋଇଛି ନା ମିଷ୍ଟର ଚୌଧୁରୀ ମିସ୍ ଲୁନାଙ୍କର ପ୍ରଶଂସା କରିବାକୁ ଯାଇ କହୁଛନ୍ତି ଯେ ଅଦ୍ଭୁତ ଏଇ ଝିଅ ଲୁନା, ଛୋଟ ବୟସ ହେଲେ ମଧ୍ୟ ସମଗ୍ର ପୃଥିବୀର 2/3 ସେ ଏକା ବୁଲି ଆସିଲେଣି। ଡର ଭୟ ସଙ୍କୋଚ ସେ କ'ଣ ଜାଣିନାହିଁ। ଡର ଭୟ ସଙ୍କୋଚ ତା'ର ଟିକିଏ ମଧ୍ୟ ନାହିଁ ଏବଂ ଶିକାରୀ ହିସାବରେ ସେ ବହୁ ସାର୍ଟିଫିକେଟ୍ ମଧ୍ୟ ପାଇଗଲେଣି। ତାଙ୍କଠାରୁ କଥା ଛଡ଼ାଇ ନେଇ ଚା କପ୍ରେ ଚିନି ଗୋଳାଇବାର ଶବ୍ଦକୁ କ୍ଷିପ୍ରତର କରି ମୁଁ ପଚାରିଲି, ଶିକାରୀ ମାନେ ଏଇ ବାଘ ହାତୀ ମାରି ଖୁବ୍ ସାର୍ଟିଫିକେଟ୍ ଅର୍ଜନ କରିଛି ନା? ମିଷ୍ଟର ଚୌଧୁରୀଙ୍କ ମୁହଁରୁ ମିସ୍ ଲୁନାଙ୍କର ପ୍ରଶଂସା ଶୁଣିକି ମିସେସ୍ ଚୌଧୁରୀଙ୍କ ଦେହରେ ଯାଉନି। ତେଣୁ ସେ କ'ଣ କରିଛନ୍ତି ନା ତାଙ୍କଠାରୁ କଥାଟାକୁ ଛଡ଼ାଇ ଆଣିକି ସେ ଚା କପ୍ରେ ଯେଉଁ ଚିନି ଗୋଳାଉଥିଲେ ତାର ବେଗଟାକୁ ଆହୁରି ଜୋରରେ ବଢ଼େଇ ଦେଇକରି ପଚାରୁଛନ୍ତି, ଶିକାରୀ ମାନେ ଏଇ ବାଘ ହାତୀ ମାରି ଖୁବ୍ ସାର୍ଟିଫିକେଟ୍ ଅର୍ଜନ କରିଛନ୍ତି ନା? ଏଇ ଯେଉଁ ବାଘ ହାତୀ ମାରିକି ସେ ସାର୍ଟିଫିକେଟ୍ ଅର୍ଜନ କରିଛନ୍ତି? ସେ ସେହିପରି ଗଦଗଦ କଣ୍ଠରେ କହିଲେ, ହଁ, ଗୋଟିଏ ଝିଅ ପାଖରେ କିଛି ସହଜ ନୁହେଁ ଏ କଥା। ମିସେସ୍ ଚୌଧୁରୀଙ୍କର କଥା ଶୁଣିକିରି ତାର ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ମିଷ୍ଟର ଚୌଧୁରୀ ଗଦଗଦ କଣ୍ଠରେ କହୁଛନ୍ତି, ମାନେ ଆତ୍ମବିଭୋର ହୋଇକି କହିଦେଉଛନ୍ତି ଯେ ହଁ, ସେ ବାଘ ଭାଲୁ ମାନେ ଏତେ ବଡ଼ ବଡ଼ ହିଂସ୍ରଜନ୍ତୁକୁ ଶିକାର କରିକି ସାର୍ଟିଫିକେଟ୍ ସବୁ ଅର୍ଜନ କରିଛି। ଏବଂ ଗୋଟିଏ ଝିଅ ପକ୍ଷରେ ଏଗୁଡ଼ାକ ସହଜ କଥା ନୁହେଁ, ଏହା ବହୁତ ବଡ଼ କଥା ଗୋଟିଏ ଝିଅ ପକ୍ଷରେ। ମାନେ ମିସ୍ ଲୁନା କେତେ ସାହସୀ, ମିଷ୍ଟର ଚୌଧୁରୀ ଜଣାଇ ଦେବାକୁ ଚାହିଁଛନ୍ତି ମିସେସ୍ ଚୌଧୁରୀଙ୍କୁ। ମୁଁ ପ୍ରସଙ୍ଗ ଘୂରାଇ ନେବା ଉଚିତ ମନେ କଲି, କାଳେ ସେ ଅନ୍ୟ କିଛି ଭାବିପାରନ୍ତି। ଅନ୍ତତଃ ମୁଁ ତାଙ୍କୁ ବିଶ୍ୱାସ କରୁନାହିଁ, ସେ କଥା ଜାଣନ୍ତୁ ବୋଲି ମୁଁ କୌଣସି ଦିନ ଚେଷ୍ଟା କରି ନାହିଁ। କେଜାଣି କାହିଁକି ତାଙ୍କୁ କଷ୍ଟ ଦେବା ମୋ ପକ୍ଷରେ ସମ୍ଭବ ହୋଇପାରୁନି। କହିଲି, ହେ, ମୁଁ ଭୁଲି ଯାଇଛି, ତୁମର ସେଇ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଆଜି ଫୋନ୍ କରିଥିଲା। ବଡ଼ ବ୍ୟସ୍ତ ଭାବରେ ତୁମକୁ ଖୋଜୁଥିଲା। ମୁଁ ଯେତେ ପଚାରିଲି କ'ଣ ଦରକାର କୁହ ମୁଁ କହିବି, ଅଫିସ୍ ଆୱାରରେ ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ ବୋଲି ମଧ୍ୟ ମୁଁ ତାଙ୍କୁ ବୁଝାଇଲି, ସେ ବୁଝିଲା ନାହିଁ। ତୁମେ ତ ମନା କରିଥିଲ 10ଟାରୁ 4ଟା ଅନ୍ତତଃ ଆଜି ତୁମକୁ କେହି କିଛି କହିବେ ନାହିଁ। ତା ପର ମୁହୂର୍ତ୍ତରେ କ'ଣ ହୋଇଛି? ମିସେସ୍ ଚୌଧୁରୀ ସିନା ଏତିକି କହିଦେଲେ, କିନ୍ତୁ କଥାଟାକୁ ପୁଣି ଘୂରେଇବା ପାଇଁ ସେ ଚେଷ୍ଟା କଲେ, ଉଚିତ ମନେ କଲେ। କାଳେ ସେ ଅନ୍ୟ କିଛି ଭାବିପାରନ୍ତି, ଅନ୍ତତଃ ମୁଁ ତାଙ୍କୁ ବିଶ୍ୱାସ କରୁନାହିଁ, ସେ କଥା ଜାଣନ୍ତୁ ବୋଲି ମୁଁ କୌଣସି ଦିନ ଚେଷ୍ଟା କରି ନାହିଁ। କାଳେ ସ୍ୱାମୀ କିଛି ଭାବିନେବେ ବା ରାଗିଯିବେ ବା ଦୁଃଖ କରିବେ, ତେଣୁ ଏହି ପ୍ରସଙ୍ଗକୁ ବା ଏହି କଥାକୁ ଘୂରେଇବା ପାଇଁ ମିସେସ୍ ଚୌଧୁରୀ ଉଚିତ ମନେ କରିଛନ୍ତି। ଅନ୍ତତଃ ମୁଁ ତାଙ୍କୁ ବିଶ୍ୱାସ କରୁନାହିଁ, ସେ କଥା ଜାଣନ୍ତୁ ବୋଲି ମୁଁ କୌଣସି ଦିନ ଚେଷ୍ଟା କରି ନାହିଁ। ମିସେସ୍ ଚୌଧୁରୀ ମିଷ୍ଟର ଚୌଧୁରୀଙ୍କୁ ବିଶ୍ୱାସ କରୁନାହାନ୍ତି, ଏହି କଥାଟି ମିଷ୍ଟର ଚୌଧୁରୀ ଜାଣନ୍ତୁ, ସେହିପରି ଚେଷ୍ଟା କେବେ ମିସେସ୍ ଚୌଧୁରୀ କରିନାହାନ୍ତି। କେଜାଣି କାହିଁକି ତାଙ୍କୁ କଷ୍ଟ ଦେବା ମୋ ପକ୍ଷରେ ସମ୍ଭବ ହୋଇପାରୁନି। ପ୍ରକୃତ ସ୍ତ୍ରୀର ଲକ୍ଷଣ ଯାହା, ମିସେସ୍ ଚୌଧୁରୀ ମଧ୍ୟ ତାହା କରିଛନ୍ତି। ସେ ତାଙ୍କ ସ୍ୱାମୀଙ୍କୁ କୌଣସି ପ୍ରକାରେ ଦୁଃଖ ବା କଷ୍ଟ ଦେବା ପାଇଁ ଚାହିଁ ନାହାନ୍ତି। ତେଣୁ କଥାଟାକୁ ଭୁଲେଇବାକୁ ଚେଷ୍ଟା କରି କହିଛନ୍ତି ଯେ, ହେ, ମୁଁ ତ ଭୁଲି ଯାଇଛି, ତୁମର ସେଇ ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଆଜି ଫୋନ୍ କରିଥିଲା। ମୁଁ ତୁମକୁ କହିବାକୁ ଭୁଲି ଯାଇଛି ଯେ ତୁମର ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଆଜି ତୁମକୁ ଫୋନ୍ କରିଥିଲା, ବଡ଼ ବ୍ୟସ୍ତ ଭାବରେ ତୁମକୁ ଖୋଜୁଥିଲା। କ'ଣ କାମ ଥିବ କି କ'ଣ, ବହୁତ ବ୍ୟସ୍ତ ଭାବରେ ସେ ତୁମକୁ ଖୋଜୁଥିଲା। ମୁଁ ଯେତେ ପଚାରିଲି କ'ଣ ଦରକାର କୁହ ମୁଁ କହିବି, ମୁଁ ତାକୁ ବହୁତ ଥର ବି ପଚାରିଲି କ'ଣ ଦରକାର କହୁନ, ମୁଁ ଆସିଲେ ମୋ ସ୍ୱାମୀଙ୍କୁ କହିଦେବି, କିନ୍ତୁ ସେ କିଛି ମଧ୍ୟ କହିଲେ ନାହିଁ। ଅଫିସ୍ ଆୱାରରେ ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହେଁ ବୋଲି ମଧ୍ୟ ମୁଁ ଯେତେ ବୁଝାଇଲି ସେ ବୁଝିଲା ନାହିଁ। ତାପରେ ତୁମେ ତ ମନା କରିଥିଲ 10ଟାରୁ 4ଟା ଅନ୍ତତଃ ଆଜି ତୁମକୁ କେହି କିଛି କହିବେ ନାହିଁ। ତମେ ବି କହିକି ଯାଇଥିଲ ଯେ 10ଟାରୁ 4ଟା ପର୍ଯ୍ୟନ୍ତ ଆଜି କେହି କିଛି ମୋତେ କହିବେ ନାହିଁ, ତୁମର କିଛି କାମ ଅଛି ବୋଲି। ତେଣୁ ମୁଁ ତାକୁ କେତେ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ବୁଝିଲା ନାହିଁ ବୋଲି ମିସେସ୍ ଚୌଧୁରୀ କଥାଟାକୁ ବଦଳାଇ ଏହିପରି କହିଛନ୍ତି। ମୋର ଅଜସ୍ର ଚେଷ୍ଟା ସତ୍ତ୍ୱେ ମୋ କଥାରେ ଟିକେ ଯେ ଉଷ୍ମତା ଥିଲା, ଏହା ମୁଁ ବୁଝିପାରୁଥିଲି, କାରଣ ଆଜି ଦିନ ତମାମ ସେ ଅଫିସରେ ନଥିଲେ। ମିଷ୍ଟର ଚୌଧୁରୀଙ୍କ ମନରୁ ମିସ୍ ଲୁନାଙ୍କୁ କିପରି ଲିଭାଯିବ ତାହା ଚେଷ୍ଟାରେ ଥିଲେ ମିସେସ୍ ଚୌଧୁରୀ। କିନ୍ତୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ମିସେସ୍ ଚୌଧୁରୀଙ୍କ ଭିତରେ ସେହି ଉଷ୍ମତା ଅର୍ଥାତ୍ ସେହି ରାଗଟା ସେମିତି ରହିକି ଥିଲା। କାରଣ କ'ଣ ନା ଆଜି ଦିନ ତମାମ ସେ ଅଫିସରେ ନଥିଲେ। ମିଷ୍ଟର ଚୌଧୁରୀ ଦିନ ତମାମ ଅଫିସରେ ନଥିଲେ, ଛୁଟି ନେଇଥିଲେ। ମିସେସ୍ ଚୌଧୁରୀ ଛୁଟି ନେଇକି ଅଫିସକୁ ଯାଇନଥିଲେ। ମୋର ଜାଣିବାର ଆଶଙ୍କାରେ ହୁଏତ ଜରୁରୀ କାମର ଆଳ ଥିଲା। ମୁଁ ଚାହିଁ ଦେଖିଲି ଯେ ସେ ସାମାନ୍ୟ ବିବ୍ରତ ବୋଧ କରୁଛନ୍ତି। ମିସେସ୍ ଚୌଧୁରୀଙ୍କର ଏହିପରି କଥା ଶୁଣିକି ମିଷ୍ଟର ଚୌଧୁରୀ ଟିକେ ବିବ୍ରତ ବୋଧ କରୁଛନ୍ତି। ଚା କପ୍ଟି ବଢ଼େଇ ଦେଉ ଦେଉ ଅଗତ୍ୟା କହିଲି, ଅର୍ଚ୍ଚନା ତାର ଫୋନ୍ ନମ୍ବର ଦେଇଛି, ଚାହିଁଲେ ଖବରଟା ବୁଝିପାର। ଯେତେବେଳେ ମିଷ୍ଟର ଚୌଧୁରୀଙ୍କ ମୁହଁରେ ବିବ୍ରତତା ଦେଖିଲେ ମିସେସ୍ ଚୌଧୁରୀ, ସେତେବେଳେ ସେ କ'ଣ କଲେ ନା ଜଲ୍ଦି କିନା ଚା କପ୍ଟାକୁ ବଢ଼େଇ ଦେଇ କହିଲେ ଯେ ଅର୍ଚ୍ଚନା ତାର ଫୋନ୍ ନମ୍ବର ଦେଇଛି, ତାର କ'ଣ କାମ ଅଛି ତୁମେ ଚାହିଁଲେ ପଚାରିକି ବୁଝିପାର। ଥାଉ, ବଡ଼ ବୋର୍ କରେ ସେ, ହଜାର କାମର ବରାଦ କରିବ। କଲିକତାରେ ରହି ସେ ଓଡ଼ିଶାର ମାନଚିତ୍ର ଯେମିତି ଭୁଲି ଯାଇଛି। କିନ୍ତୁ ମିଷ୍ଟର ଚୌଧୁରୀଙ୍କର କଥା ହେବାକୁ ଜମା ମଧ୍ୟ ଇଚ୍ଛା ନାହିଁ, କାରଣ ଯାହା ସହ କାମ ସରିଯାଇଛି ତା ସହିତ ମିଳାମିଶା କରିବା ପାଇଁ ତାଙ୍କୁ ଜମା ମଧ୍ୟ ଇଚ୍ଛା ନାହିଁ। ତାପରେ ନୂଆ ଆସିଲେ ପୁରୁଣାକୁ ପଚାରି କିଏ, ତେଣୁ ସେ କହୁଛନ୍ତି ଥାଉ, ସେ ବଡ଼ ବୋର୍ କରେ, ସେ ବହୁତ ବୋର୍ କରେ, ହଜାର କାମର ବରାଦ କରିବ, କଥା ହେଲା ମାତ୍ରକେ ସେ ବହୁତ କାମ ମୋତେ ବରାଦ କରିବ, ତେଣୁ ମୁଁ କଥା ହେବି ନାହିଁ। ତା ଛଡ଼ା କଲିକତାରେ ରହି ସେ ଓଡ଼ିଶାର ମାନଚିତ୍ର ଯେମିତି ଭୁଲି ଯାଇଛି ବୋଲି ମିଷ୍ଟର ଚୌଧୁରୀ ମିସେସ୍ ଚୌଧୁରୀକୁ ମନା କରୁଛନ୍ତି ଯେ ଥାଉ, ମୁଁ ତା ସହିତ ଏବେ କଥା ହେଇପାରିବି ନାହିଁ। ଆଜି ପାଇଁ ଏଇ ବାଉଁଶରାଣୀ ଗଳ୍ପଟି ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ବାକି ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।